ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ସରି, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଏଇଟା ପୂଜା କରିବା ଟାଇମ୍ରେ ବ୍ଲଗ୍ଟା, ପୂଜା କରିବାକୁ ଯାଉଛୁ। ଆଉ କିଛି ଆଗରୁ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ମୋ ମୋବାଇଲ ଖରାପ
ଭିତରେ ଯାହା ରଖୁଛି ଆଡ଼କୁ କର।
ଆଉ ଦେଖନ୍ତୁ, ଆମେ ଏବେ ପୂଜା କରିବାକୁ ଯାଉଛୁ। ଟିକେ ଆମର ସେ ଯେଉଁ ମଙ୍ଗଳବାର ପନ୍ଥେଇ ପୂଜାଟା ଆମେ ଯେଉଁଠୁ କରୁ, ସେଇଠିକି ଯାଉଛୁ। ସେ ଆମ ସାମ୍ନା ଦିଦି, ମୁଁ ସେଇଠି ପୂଜା କରିକିରି ଆମେ ଆସିବୁ। ତଥାପି ହେଇଯାଇଥିଲା ଆସି 10ଟା 10:30 ପାଖାପାଖି ହେଇଯାଇଥିଲା, କିନ୍ତୁ ପୂଜା ସରୁ ସରୁ 12:30 ହେଇଗଲା। ଆଉ ଦେଖନ୍ତୁ, ନନା ବି, ନନା ବୋଲିକିରି ଆମର ସେଇଠି ସେ ନନା ଥିଲେ, ତାଙ୍କରି ବ୍ଲକ୍ ସେଇଠି। ଆଉ ମାଉସୀ ସବୁ ଆମର ସଜଡ଼ା ଫଜଡ଼ା କରିଦେଇଥିଲେ। ଏମିତି ହିଁ ପୂଜା। ଦେଖନ୍ତୁ କେତେ ଭୋଗ ଥୁଆ ହେଇଛି। ଆଉ ମୁଁ ଗଲାବେଳକୁ ଭୋଗ, ହଁ, 2 3 ଜଣ ଆସି ବସିଥିଲେ। ଆଉ ଆମେ ଯାଇ ପହଞ୍ଚିଲୁ, ଆଉ ନନା ଆସି ପୂଜା ଷ୍ଟାର୍ଟ ହେଇଗଲା। ଆଗ ସିଏ ପୂଜା କଲେ କ'ଣ କି, ମାନେ ମନ୍ତ୍ର ବୋଲିକିରି ସବୁ ଯେତେ ଶାଢ଼ୀ ସବୁ ଯିଏ ଆଣିଥିଲେ, ଶାଢ଼ୀରେ ସବୁ ହଳଦୀ ଟିକେ ଟିକେ ମରା ହେଲା, ସିନ୍ଦୁର ଟିକେ ମରା ହେଲା। ତାପରେ ସିଏ ତାଙ୍କର ମନ୍ତ୍ର ବୋଲିକିରି ପୂଜା ଷ୍ଟାର୍ଟ କଲେ, ବହି ବୋଲିଲେ। ବହୁତ ଇଏ ପୂଜାରେ ବହୁତ ବିଧି ଇଏ, ସେଇଥିପାଇଁ କହିଲେ ସେମାନେ ବସି ଯାଆନ୍ତୁ। ଆମେ ସମସ୍ତେ ଏଇଠି ବସି ପଡ଼ିଥିଲୁ। ଆଉ ପୂଜା ଏଇଠି ସରିବା ଉପରେ ହେଇଯାଇଥିଲା। ଆଉ ଫ୍ରୁଟ୍ ସବୁ କଟା ହେଲା। ତାପରେ ଏତେ ଭୋଗ ଥୁଆ ହେଇଛି, ଗୋଟି ଗୋଟି କରି ଫ୍ରୁଟ୍ ନେଇ କାଟିବା ଯାକେ ଟିକେ ଇଏ ହେଲା। କିନ୍ତୁ ସେ ନନା ଆଉ ତାଙ୍କ ମିସେସ୍ ଯିଏ ଥିଲେ, ସିଏ ବି ମିଶିକିରି ସମସ୍ତେ କରିଦେଲେ। ଆଉ ଆମର ଟିକେ ଫଟାଫଟ ବି ସରିଗଲା ପୂଜା। ଆଉ ଏତିକି ହେଉଛି ଲେଡ଼ିଜ୍ ଆମର ଏଠି ସାବିତ୍ରୀ ପୂଜା। କିନ୍ତୁ ବହୁତ କ୍ୟାମ୍ପସ୍ ଭିତରେ ବହୁତ, କିନ୍ତୁ ସମସ୍ତେ ମନ୍ଦିରକୁ ପଳେଇଲେ। କିନ୍ତୁ ଏତିକି ହେଉଛି ମନ୍ଦିରରେ କ'ଣ, ମାନେ 5ଟାରୁ, 4:30 5ଟାରୁ ମନ୍ଦିର ଖୋଲା ରହିଲା 9ଟା ପର୍ଯ୍ୟନ୍ତ, ଆଉ ମନ୍ଦିର ବନ୍ଦ ହେଇଗଲା। ଆଉ ଦେଖନ୍ତୁ, ପୂଜା ବି ସବୁ ଇଏ ହେଲାଣି ଏବେ, ଶଙ୍ଖା ସିନ୍ଦୁର। କିନ୍ତୁ ବଢ଼ିଆ ସେ ଏଇଠି ପୂଜା ହେଲା। ମନ୍ଦିରରୁ ଆମେ ମନ୍ଦିରକୁ ଆମେ ଯିବୁ ଯଦି ପୂଜା କରିବା ପାଇଁ ନା, ସିଏ ମାନେ କେତେବେଳେ ଶଙ୍ଖା ସିନ୍ଦୁର ମାନେ ଖୋଲା ହେବନି, ସେମିତି ଛୁଇଁକିରି କରନ୍ତି ମଥାରେ, ଠାକୁରଙ୍କ ମଥାରେ ମାରିକିରି। କିନ୍ତୁ ଏଠି ବଢ଼ିଆ ସେ ପୂଜା ହେଲା, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଏଇଠି ବି ବହି ବୋଲା ଚାଲିଛି, କିନ୍ତୁ ଆମେ ମନ୍ଦିରକୁ ନେଲେ ବହି ବୋଲା ନାହିଁ, ସେମିତି ପୂଜା କରିକିରି ଆମେ ପଳେଇ ଆସୁ। ଆଉ ଦେଖନ୍ତୁ ସମସ୍ତେ ଏଇଠି ପୂଜା ସାରିକିରି ତାହେଲେ ଆସିଲି ଆଉ ଘରକୁ ଆସିଲି। ଆଉ ଏଇଟା ହେଉଛି ତ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ। ଆଉ ତାପରେ ହେଉଛି ଘରେ ଆମର ଥିଲେ, ଛୁଟି ଆସିଥିଲେ, ଆଉ ହଜବେଣ୍ଡ ଛୁଟି ଆସିଥିଲେ। ଆଉ ଏଇଟା ଯେଉଁ ଘରେ ଯେଉଁ ବିଧି, ସେଇ ବିଧିଟା କରିବାକୁ ପଡ଼ିଲା, କାହିଁକିନା ସେ ଯେଉଁ ଶଙ୍ଖା ପୂଜା ହିଁ ଆସିଥିଲା। ଆଉ ସେ ଶଙ୍ଖାଟା ଦିଆ ମୁଁ ଇଏ କଲି, କାହିଁକିନା ସେ ହାତରେ ଦେବେ, ସିନ୍ଦୁରଟା ଦେବେ, ଏତିକି ଭୋଗ ସେ ଟିକେ ପାଇବେ। ଆଉ ଦେଖନ୍ତୁ, ଆପଣମାନେ ଆଶୀର୍ବାଦ କରୁଛନ୍ତି ସେ ମୋତେ। ଆଉ ଏଇଠି ପୂଜା ସରିବ, ଭୋଗ ଟିକେ ଦେବେ, ତାପରେ ଶଙ୍ଖା ସିନ୍ଦୁର ଏସବୁ ସବୁ ଦେବେ। ପୂଜା ସାରିକିରି ଯେଉଁ ଶାଗୁଟା ଆଉ ମୁଁ ସବୁ ଯେଉଁ ଆଉ ଗୋଟେ ବ୍ଲଗ୍ରେ ମୁଁ ବି ସେଇଟା ସେୟାର କରିଥିଲି, ସେଥିପାଇଁ ମୁଁ କଲିନି। ଆଉ ଶାଗୁ, ଫ୍ରୁଟ୍, ଦହି ଏଗୁଡ଼ା ସବୁ ମୁଁ ଖାଇବି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ହେଲା ସାବିତ୍ରୀ, ସମସ୍ତଙ୍କୁ ହାପି ସାବିତ୍ରୀ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ କୃପାରୁ ଆମେ ଭଲରେ ଅଛୁ। ପୂଜା ସାରିକିରି ଏବେ ମୁଁ ଆସିଲି। ଆଉ ଆମର ମନ୍ଦିର 9ଟାରୁ ବନ୍ଦ, 9ଟାରୁ ଆମର ମନ୍ଦିର ବନ୍ଦ। ମନ୍ଦିରକୁ ଯାଇନଥିଲୁ ଆମେ ଏଇଠି ପୂଜା କଲୁ। ବ୍ରାହ୍ମଣ ଆସିଥିଲେ, ନନା ଆସିଥିଲେ, ଆମେ ସେଇଠି ତଳେ ପୂଜା କଲୁ। ପୁରୁଣା କୋଠରେ ଯେଉଁଠି ଆମେ ପନ୍ଥେଇ ପୂଜା କରୁ, ସେଇଠି ହିଁ କଲୁ। ପୂଜା ସାରି ଏବେ ଆସିଲି। ହାଇ କର। ପୂଜା ହିଁ ବସିଛନ୍ତି। ଆଉ କିଛି ଖାଇନ? ଖାଇବା ସରି। ଆଉ ଆଜି ହେଉଛି ଶାଗୁଟା ମୁଁ ଭିଜେଇଛି। ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଇଥିଲି ଶାଗୁ ଯେଉଁ ପଣାଟା କରିଥିଲି। ଆଉ ଶାଗୁଟା ମୁଁ ଭିଜେଇଛି। ସେ ଶାଗୁଟା ଆଜି ତାକୁ ଇଏ କରି କଦଳୀ ଦହି ପକେଇକିରି ତାକୁ ଇଏ କରିକିରି ପିଇବି। ଆଉ ବାସ୍ ସେତିକି, ପୂଜାପୂଜି ସରିଗଲା। ଆଉ ଭିଡ଼ିଓଟି ମୋର ବହୁତ ଲଙ୍ଗ ହେଇଯିବ। ସାବିତ୍ରୀର ମୁଁ କ'ଣ ସପିଂ କଲି, କ'ଣ କଲି, କ'ଣ ନାହିଁ, ମୁଁ ସେ ଭିଡ଼ିଓ କିଛି ଦେଇନି, କାହିଁକିନା ସପିଂ କ'ଣ କଲି ସାବିତ୍ରୀର, ଯାହା ଯେମିତି ପୂଜା ଶାଢ଼ୀ ସେମିତି କଲି। କଟନ୍ ଶାଢ଼ୀଟା ଏଇଟା ବି ନୂଆଟେ, ଏଇଟା ପିନ୍ଧି ପୂଜା କଲି। ଆଉ କଟନ୍ ଶାଢ଼ୀଟା ବି ପୂଜା କରୁଛି, ସେଇଟା ପିନ୍ଧିବି। ଆଣିଲୁ ବାବା ସେ ଶାଢ଼ୀଟା, ସେ ଶାଢ଼ୀଟା ଦେଲୁ। କଟନ୍, ଏଇ କଟନ୍ ଶାଢ଼ୀଟା ହିଁ ମୋର ଦରକାର ଟିକେ ଧରେ।
ପୂଜା ହେଇଛି, ଏବେ ପିନ୍ଧା ହେବ। ଆଉ ଶାଗୁ ପଣା ଟିକେ କରିକିରି ପିଇବି। ତାପରେ ରୋଷେଇ ସବୁ ସାରିକିରି ମୁଁ ପୂଜା କରିବାକୁ ଯାଇଥିଲି ଏଇଠି। ଆଉ ଏଠି ଭିଡ଼ିଓଟି ଏଣ୍ଡ କରୁଛି, ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓ। ରଖୁଛି, ବାଏ ବାଏ।